ଗିରଫ ହେଲେ ଆମ୍ ଆଦମୀ ପାର୍ଟି ସାଂସଦ ସଂଜୟ ସିଂ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସଂଜୟଙ୍କୁ 10 ଘଣ୍ଟା ଧରି ଜେରା କରିବା ପରେ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହା ପୂର୍ବରୁ ଆପ୍ ସାଂସଦ ସଂଜୟ ସିଂଙ୍କ ସହ ଘନିଷ୍ଠ ଅନ୍ୟମାନଙ୍କ ବାସଭବନରେ ମଧ୍ୟ ଚଢ଼ାଉ କରିଥିଲା ଇଡି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଇଡି ଦାଖଲ କରିଥିବା ଚାର୍ଜସିଟ୍ରେ ସଂଜୟ ସିଂଙ୍କର ନାଁ ରହିଛି। ଆଜି ସଂଜୟ ସିଂଙ୍କୁ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟରେ ହାଜର କରିବ ଇଡି। ଗତକାଲି ସଂଜୟ ସିଂଙ୍କ ବାସଭବନ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ ଚଢ଼ାଉ କରିଥିଲେ। ଏହାର ପ୍ରତିବାଦରେ ଆମ୍ ଆଦମୀ ପାର୍ଟିର କର୍ମୀମାନେ ସାଂସଦ ସଂଜୟ ସିଂଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂଜୟ ସିଂଙ୍କୁ ଇଡି ଗିରଫ କରିବା ପରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଦିଲ୍ଲୀସ୍ଥିତ ସାଂସଦଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିଥିଲେ। 2024 ନିର୍ବାଚନ ହାରୁଥିବା ଜାଣିବା ପରେ ହତାଶ ହୋଇ ବିଜେପି ଏଭଳି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି ଅଭିଯୋଗ ଆଣିଛନ୍ତି ସେ। ଏହାର ପ୍ରତିବାଦରେ ଆଜି ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଆମ୍ ଆଦମୀ ପାର୍ଟି ବିକ୍ଷୋଭ ପ୍ରଦର୍ଶନ କରିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀ ପ୍ରତିନିଧି ସବନମ ଆଦେନୀ ଆମ ସହିତ ରହୁଛନ୍ତି। ସବନମ, କେତେବେଳେ ସଂଜୟ ସିଂଙ୍କୁ କୋର୍ଟରେ ହାଜର କରାଯିବ ଏବଂ ଏପଟେ ଯାହା ଆପ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କଥା କୁହାଯାଉଛି ବିଜେପି କାର୍ଯ୍ୟାଳୟ ସମ୍ମୁଖରେ, ତେଣୁ କଣ ରହୁଛି ଏ ବାବଦରେ ଅଧିକ ତଥ୍ୟ?
ଦେଖନ୍ତୁ, ଯାହା ସୂଚନା ମିଳୁଛି, ଆଜି 1ଟାଏ ପରେ ତାଙ୍କୁ ରାଉଜ ଆଭିନ୍ୟୁ କୋର୍ଟରେ ହାଜର କରାଯିବ ଏବଂ ତାକୁ ନେଇକି ଆମ୍ ଆଦମୀ ପାର୍ଟି ତରଫରୁ ଘେରାଉ କରାଯାଇଛି ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏବଂ ଯେଭଳି ଚିତ୍ର ଏଠାରେ ଦେଖିବାକୁ ମିଳୁଛି, କାରଣ ବର୍ତ୍ତମାନ ଆମେ ଦୀନଦୟାଲ ଉପାଧ୍ୟାୟ ମାର୍ଗରେ ରହିଛୁ ଏବଂ ଏଇ ଦୀନଦୟାଲ ଉପାଧ୍ୟାୟ ମାର୍ଗରେ ପ୍ରଥମେ ଆମ୍ ଆଦମୀ ପାର୍ଟିର ଅଫିସ ଆସେ, ତାପରେ ଯଦି ଆପଣ ଆଗକୁ ଯିବେ 50 ମିଟର ପରେ ବିଜେପିର ମୁଖ୍ୟାଳୟ ରହିଛି ଏବଂ ତାର ସାମ୍ନା ପଟେ ହିଁ ରହିଛି ରାଉଜ ଆଭିନ୍ୟୁ କୋର୍ଟ। ତ ଏ ଯୋଉ ତିନୋଟି ଯାକ ସ୍ଥାନ ରହିଛି ତାହା ଗୋଟିଏ ଜାଗାରେ ରହିଛି। ତେଣୁକରି ଆମ୍ ଆଦମୀ ପାର୍ଟିର ଯୋଉ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନେ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଏ ପୁରା ଏରିଆକୁ ବର୍ତ୍ତମାନ ବ୍ୟାରିକେଟିଂ କରାଯାଇଛି ରାଉଜ ଆଭିନ୍ୟୁ କୋର୍ଟ। ଏବଂ ଯେଭଳି ଭାବେ ବିଜେପି ପାର୍ଟି ଅଫିସ ବାହାର ଭିତରକୁ ଯାଇପାରିବେ ନାହିଁ ବା ସେ ରୋଡକୁ ଯାଇପାରିବେ ନାହିଁ, ସେଥିପାଇଁ ବୋଲି ଏଠାରେ ବ୍ୟାରିକେଟିଂ ଲଗାଯାଇଛି। ବଜ୍ର ବାହନ ମଧ୍ୟ ଉପସ୍ଥିତ ରହିଛି, ବଜ୍ରର ଭ୍ୟାନ ମଧ୍ୟ ଏଠି ରଖାଯାଇଛି। ବ୍ୟାରିକେଟିଂ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ଆମ୍ ଆଦମୀ ପାର୍ଟିର ଯୋଉ କାର୍ଯ୍ୟକର୍ତ୍ତା ମାନେ ରହିଛନ୍ତି। ଏବଂ ଯେହେତୁ ସାଧାରଣତଃ 100 ମିଟର ବା 150 ମିଟର ଦୂରରେ ବିଜେପି ପାର୍ଟି ଅଫିସ, ତେଣୁକରି ଏହି ପ୍ରଦର୍ଶନ କରାଯାଉଛି ଏବଂ ଆମ୍ ଆଦମୀ ପାର୍ଟିର ସମସ୍ତ ବରିଷ୍ଠ ନେତା କର୍ମକର୍ତ୍ତା ଏଠାରେ ଉପସ୍ଥିତ ରହିଛନ୍ତି। ଏବଂ ସଂଜୟ ସିଂଙ୍କୁ ଯେଭଳି ଭାବେ ଗିରଫ କରାଯାଇଛି ଇଡି ଦ୍ୱାରା ଏବଂ ଯୋଉ ପ୍ରକ୍ରିୟାରେ ଗିରଫ କରାଯାଇଛି ତାକୁ ଏଠାରେ ବିରୋଧ କରାଯାଉଛି ଏବଂ ତାଙ୍କୁ ଛାଡ଼ିବା ପାଇଁ ଏଠି ସମସ୍ତେ ନାରାବାଜି କରୁଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ରାଉଜ ଆଭିନ୍ୟୁ କୋର୍ଟରେ ସମୟ 1ଟାଏ ପରେ ବୋଲି କୁହାଯାଉଛି, 1ଟା ପରେ ଯେକୌଣସି ଅଣାଯାଇପାରିବ। ଏବଂ ଗୋଟେ ତୃତୀୟ ହାଇ ପ୍ରୋଫାଇଲ ଗିରଫଦାରୀ ଏଟାକୁ ଆମେ କହିପାରିବା, କାରଣ ଫେବୃଆରୀ ମାସରେ ମନୀଷ ସିସୋଦିଆଙ୍କୁ ଗିରଫ କରାଯାଇଥିଲା ଫେବୃଆରୀ 26ରେ ଏବଂ ତାର ଠିକ 7 ମାସ ପରେ ଗିରଫ କରାଯାଉଛି ସଂଜୟ ସିଂଙ୍କୁ। ଏବଂ ତା ପୂର୍ବରୁ ପ୍ରଥମେ ସତ୍ୟେନ୍ଦ୍ର ଜୈନଙ୍କୁ ଅବକାରୀ ଦୁର୍ନୀତି ମାମଲାରେ ଗିରଫ କରାଯାଇଥିଲା ଏବଂ ତାର ବିରୁଦ୍ଧରେ ଏଠାରେ ପ୍ରଦର୍ଶନୀ ଚାଲିଛି ଏବଂ ଗୋଟେ ରାଜନୈତିକ ଫେସ୍ ଟୁ ଫେସ୍ ହେଇଛନ୍ତି ବିଜେପି ଏବଂ ଆମ୍ ଆଦମୀ ପାର୍ଟି।
ନିହାତି ଭାବରେ ସବନମ, ଏବଂ ଏଇ ସେଇ ସମାନ କଥା ମଧ୍ୟ ଦୋହରାଇଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଯେ ଆଗକୁ ଯେହେତୁ ସାଧାରଣ ନିର୍ବାଚନ ଆସୁଛି, ଇଏ ବିଜେପିର ଏକ ରାଜନୈତିକ ଚାଲ, ତେଣୁ ଆପ୍ ପକ୍ଷରୁ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ତାକୁ ନେଇକି ପ୍ରଦର୍ଶନ ବର୍ତ୍ତମାନ ଏଠାରେ ଚାଲିଛି।
ଏପଟେ ଯାହା ସୂଚନା ରହୁଛି, ସଂଜୟ ସିଂଙ୍କୁ ମଧ୍ୟ ଆଜି କୋର୍ଟରେ ହାଜର କରାଯିବ। ପୁରା ଖବର ଉପରେ ସବନମ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନୂଆଦିଲ୍ଲୀ ପ୍ରତିନିଧି ସବନମ ଆଦେନୀ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ବିସ୍ତୃତ ସୂଚନା ରଖୁଥିଲେ।